ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ ଆସିଥିବାରୁ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରି ପରେ ପ୍ରତାରଣା କରାଯାଇଥିବା ଏବଂ ଶେଷରେ ହତ୍ୟା କରାଯାଇଥିବା ନେଇ ମୃତକ ଯୁବତୀଙ୍କ ମାମୁଁ ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଯୁବତୀ ଏବଂ ବିଶ୍ୱଜିତଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। ତେବେ ସମ୍ପର୍କକୁ ନେଇ ବିବାଦ ସୃଷ୍ଟି ହେବା ପରେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ମୃତ୍ୟୁ ସ୍ୱାଭାବିକ ନୁହେଁ ବୋଲି ଦାବି କରି ମୃତକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ମୃତକଙ୍କ ମାମୁଙ୍କ କହିବା ଅନୁସାରେ ଘଟଣାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଅନ୍ୟପଟେ ଅଭିଯୋଗ ସମ୍ପର୍କରେ ବିଶ୍ୱଜିତ କିମ୍ବା ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ରିପୋର୍ଟ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଶା କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ସମସ୍ତ ଦିଗକୁ ଖତିଆନ କରାଯାଉଥିବା ସୂଚନା ମିଳିଛି।
ସାର୍ଙ୍କ ସହିତ ବି ଯାଇଥିଲି। ମୁଁ ଭୁବନେଶ୍ୱରରେ ଥିଲି ଯେହେତୁ ମୁଁ ଜାଣିନଥିଲି ବେଶୀ କିଛି। ମୁଁ ଆସିଲି, ଆସି ମୋ ଭାଣିଜୀ ଫୋନ୍ କଲା, ଏମିତି ମାନେ ଝିଅ ବଡ଼ ଭଉଣୀ ତାର ଡେଥ୍ କରିଯାଇଛି ଶୁଣିକି ମୁଁ ଆସିଲି ସାର୍। ସାର୍ଙ୍କ ସହିତ ବି ମୁଁ କଲେଜକୁ ଗଲି, ଦେଖିଲି ସାର୍। ସାର୍, ଏଠି ମୁଁ ତାର ସାଙ୍ଗମାନଙ୍କୁ, ତା ଭଉଣୀମାନଙ୍କୁ ସବୁ ପଚାରିକି, ମୁଁ ଆମ ଝିଅକୁ ପଚାରିକି ଜାଣିଲି ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ମୁଁ ଯାହା ଆଜି ସବୁ ବୁଝିକି ଶୁଣିଲି, ତା ସାଙ୍ଗମାନଙ୍କୁ, ତା ରୁମମେଟ୍ଠୁ ବୁଝିଲି ସାର୍। ସିଏ ତାରି ପ୍ରେସରରେ ମୋ ଭାଣୁଜୀ ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକିଏ ଦେଖିଥିଲି ମାନେ ଡିପ୍ରେସନରେ ଥିଲା ଭଳି। ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି ତା କଥା ଆଦାୟ କରିବା ପାଇଁ, କରିପାରିଲିନି ସାର୍। ସିଏ କଲେଜ ପଳେଇ ଆସିଲା, 23ରେ ଏକ୍ଜାମ୍ ଅଛି କହିକି। କିନ୍ତୁ ସାର୍, ଏଠି ଆସିଲା ପରେ ସେ କ'ଣ ଏମିତି ପ୍ରେସରରେ ସାର୍, କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ଼ ଆଟେମ୍ପ୍ଟ କରିଛି ସାର୍। ଏଠି କାଲି ସୁଇସାଇଡ଼ କରିଛି ସାର୍। ମୋର ଏତିକି ଅନୁରୋଧ ସାର୍, ମୋର ଆଇନ ଉପରେ ଏତିକି ସାର୍, ଆଇନ ଆମେ ସାର୍, ସିଏ ତ ବହୁତ ବଡ଼ ବଡ଼ ଲୋକ ସାର୍, ତାଙ୍କ ପାଖରେ ସରକାର ଅଛି, ପାୱାର ଅଛି ସାର୍। ସିଏ ସାର୍ ବଡ଼ ବଡ଼ ରେପ୍ କେସ୍ ବି ରଫା ଦଫା କରିଦେଉଛନ୍ତି। ଏଇଟା ତ ସାର୍ ମୋ ଭାଣିଜୀ କହୁଛନ୍ତି ସୁଇସାଇଡ଼ କରିଛି ସାର୍, କିନ୍ତୁ ମୋତେ ଏଇଟା ସୁଇସାଇଡ଼ ଲାଗୁନି ସାର୍, ଏଇଟା ମର୍ଡ଼ର ଲାଗୁଛି ସାର୍। ମୋତେ ସାର୍ ନ୍ୟାୟ, ନ୍ୟାୟ, ନ୍ୟାୟ ଦିଆଯାଉ ସାର୍। ମୋ ଭାଣିଜୀକି ନ୍ୟାୟ ମିଳୁ, ବାସ୍ ଏତିକି ସାର୍ ମୁଁ ସରକାରକୁ ଅନୁରୋଧ କରୁଛି ସାର୍। ମୋତେ ଟିକେ ନ୍ୟାୟ ମିଳୁ ସାର୍, ମୋ ଭାଣିଜୀର ଆତ୍ମାକୁ ଶାନ୍ତି ମିଳିବ ସାର୍।
ଆଚ୍ଛା, ଯେହେତୁ ଆପଣ ଏଫଆଇଆର୍ ଲେଖିଛନ୍ତି ଯେ ଶାରୀରିକ ସମ୍ପର୍କ ଥିଲା ବୋଲି ସନ୍ଦେହ କରୁଛନ୍ତି, ତ ଏଥିପାଇଁ ପ୍ରେଗନେନ୍ସି ଟେଷ୍ଟ ପାଇଁ ହେଲେ ଆପଣ ଦାବି କରିବେ କି?
ସାର୍, ନିହାତି ସାର୍, ନିହାତି ସାର୍। ଆଜି ମୁଁ ଯେତେବେଳେ ଶୁଣିଲି, ମୋ ଭାଣିଜୀ ବାହାରକୁ ବି ଯାଇଥିଲା ଗୋଟେ ଥର କ'ଣ ଗେଟ୍ ପାସ୍ ନେଇକି, ଯେଉଁ କଲେଜ ଗେଟ୍ ପାସ୍ ସାର୍, ସେଥିପାଇଁ ସାର୍ ମୋର ସନ୍ଦେହ ହେଉଛି ସାର୍। କହିବା ପାଇଁ ତ ବହୁତ ଇଏ ଲାଗୁଛି ସାର୍। ସେ ମୋ ଭାଣିଜୀ ନଥିଲା ସାର୍, ମୋ ନିଜ ଝିଅ ଭଳି ପାଳିଥିଲି। କିନ୍ତୁ ସାର୍, ଆଇନ ଅନୁଯାୟୀ ଯାହା ନ୍ୟାୟ ମିଳିବ ସାର୍।
ଆଚ୍ଛା, ଏ ଯେଉଁ ଘଟଣା ପରେ ଖବର କାହାକୁ ପ୍ରଥମେ ଗଲା? ଆପଣମାନେ ଆସିବା ପୂର୍ବରୁ ସେଠି ଆଉ କିଏ ଯାଇଥିଲା?
ସାର୍, ସିଏ ରୁମମେଟ୍ ସାର୍, ରୁମମେଟ୍, ତାଙ୍କ କ'ଣ କଲେଜର ପ୍ରିନ୍ସିପାଲ୍ ଏଣ୍ଡ ତାଙ୍କ ଫ୍ୟାକଲ୍ଟି ଯେଉଁ ତାଙ୍କର ଥିଲେ, ଯେଉଁ ଷ୍ଟାଫ୍ ସବୁ, ସେମାନେ ଯାଇଥିଲେ। ବିଭୂତି ଜେନାଙ୍କ ପୁତୁରା ସାର୍ ମାନେ ଲେଡ଼ିସ୍ ହଷ୍ଟେଲକୁ କାର୍ ଧରିକି ପଶିଥିଲେ ଆଜି ସକାଳେ। ତାଙ୍କ ନିଜ ରୁମମେଟ୍ ମୋତେ କହିଲେ, ପ୍ରିନ୍ସିପାଲ୍ ବି କହିଲେ, ତାଙ୍କ କଲେଜ ଷ୍ଟାଫ୍ ବି କହିଲେ କି ସେ ଲେଡ଼ିସ୍ ହଷ୍ଟେଲକୁ ମାନେ କାର୍ ଧରିକି ଭିତରକୁ ପଶିଛି, ୟାକୁ ପୁଣି ମାନେ ଉଠେଇକି ଆମ୍ବୁଲାନ୍ସରେ ରଖିକି ସେଇଠୁ ସେ ଫେରାର ହେଇଯାଇଛି ସାର୍। ଲେଡ଼ିସ୍ ହଷ୍ଟେଲକୁ ଇଏ କେମିତି ଏଣ୍ଟ୍ରି ହେଲା ସାର୍? ଯଦି ଦିନରେ ଏଣ୍ଟ୍ରି ହେଇପାରୁଛି, ରାତିରେ କ'ଣ ପାଇଁ ଏଣ୍ଟ୍ରି ହେଇପାରିନଥିବ ସାର୍?
ଆଚ୍ଛା, ଘର ଲୋକକୁ ଯଦି ଖବର ଦେଇନି, ୟାକୁ କାହିଁ ଖବର ଦିଆହେଲା ପ୍ରଥମେ?
ସାର୍, ସେଇଟା ତ ସସ୍ପେକ୍ଟ ସାର୍, ଆମେ ସେଇଟା ତ ଜାଣିପାରୁନୁ ସାର୍। ଆମେ ବାହାରେ ଯେହେତୁ ଥିଲୁ, ତାର ସାଙ୍ଗମାନେ ତାକୁ ଫୋନ୍ କରିଦେଇଛନ୍ତି ଡାଇରେକ୍ଟ। ସାଙ୍ଗମାନେ ସବୁ ଜାଣିଛନ୍ତି ସାର୍ ଯେ ଆ ସହିତ ରିଲେସନରେ ଇଏ ଅଛି ବୋଲି।
ତ ଆପଣ ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ସାର୍ ଏଇଆ ରହିବ, ମୋ ଭାଣିଜୀ ଚାଲିଗଲା ସାର୍, କିନ୍ତୁ ଆଉ କେଉଁ ଝିଅ, ଆଉ କେଉଁ ଭଉଣୀ ଏମିତି ସାର୍, ଏଇ ଯେଉଁ ନାରୀ ସଂହାର, ଏଇ ଯେଉଁ ଝିଅମାନଙ୍କର ଯେଉଁ ଶୋଷଣକାରୀମାନଙ୍କ ପାଖରେ କାହା କାହା ପାଖରେ ମାନେ ଶିକାର ହୁଅନ୍ତୁନି, ନ ହଉ। ଏଇଭଳି ଲୋକକୁ ଉଚିତ ଦଣ୍ଡ ଦିଆଯାଉ। ଏଇଭଳି ଲୋକକୁ ସାର୍ ଉଚିତ ଦଣ୍ଡ ଦିଆଯାଉ। ବିଶ୍ୱଜିତ ଜେନା ସାର୍, ବିଶ୍ୱଜିତ ଜେନାକୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ଏଇଟା ସାର୍, ଆଉ ତାକୁ ଉଚିତରୁ ଉଚିତ ନ୍ୟାୟ ଶାସ୍ତି ଦିଆଯାଉ ସାର୍।
ତା ପାଇଁ ବୋଲି ଆପଣଙ୍କର ଭାଣିଜୀ ଆତ୍ମହତ୍ୟା?
ତା ପାଇଁ ସାର୍, ମୁଁ କହିବି ସାର୍, ସିଏ ମାରିଛି। ତା ପାଇଁ ନୁହଁ ସାର୍, ସିଏ ମାରିଛି ସାର୍। କିଛି ନୁହଁ ସାର୍, ସିଏ ମାରିଛି। ମୁଁ ଆପଣଙ୍କୁ କହୁଛି ସାର୍, ସିଏ ମାରିଛି।
ମୁଁ ଯେତିକି ଆଜି ଖବର ନେଲି ସାର୍, ସିଏ ମାରିଛି, ଆଉ କିଏ ନାହିଁ। ମୋ ଭାଣିଜୀ ମରିବାର କେବଳ ଏକମାତ୍ର ଲୋକ ହେଉଛି ବିଭୂତି ଜେନାଙ୍କର, ମନ୍ତ୍ରୀଙ୍କର ପୁତୁରା ବିଶ୍ୱଜିତ ଜେନା ସାର୍।
ଆପଣ ଆଶଙ୍କା କରୁଛନ୍ତି କି ଏଇ କେସ୍ଟାକୁ ରଫା ଦଫା କରିଦିଆଯିବ ତ ଆପଣଙ୍କୁ ନ୍ୟାୟ ମିଳିବନି?
ନିହାତି ସାର୍। ଆମେ ସାର୍ କ'ଣ ସାର୍, ଆମେ ସାର୍ ଛୋଟିଆ ମାତ୍ର, ନିମିତ୍ତ ମାତ୍ର ସାର୍। ତାଙ୍କ ପାଖରେ ସାର୍ ମନ୍ତ୍ରୀ ପାୱାର ଅଛି ସାର୍, ସରକାର ପାୱାର ଅଛି ସାର୍। କେଡ଼େ କେଡ଼େ କେସ୍କୁ ରଫା ଦଫା କରିଦେଉଛନ୍ତି ସାର୍। ଆମେ ନିମିତ୍ତ ମାତ୍ର ସାର୍। କିନ୍ତୁ ମୁଁ ଆଶା ସାର୍, ମୋର ଆଇନ ଉପରେ ବହୁତ ଆଶା ଅଛି ଆଉ ସରକାର ଉପରେ ମୋର ଆଶା ଅଛି ସାର୍, ମୋତେ ନ୍ୟାୟ ଦେବେ ସାର୍।